ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେବା ପାଇଁ ମିଶନ ଶକ୍ତି ଅନ୍ତର୍ଗତ ଏସ୍ଏମ୍ଇ ମାଧ୍ୟମରେ ଏକ ବ୍ଲକ ସ୍ତରୀୟ ଋଣ ମେଳା ରାଜକନିକା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ ଓ ଏସ୍ଏମ୍ଇଏସ୍ ବିଭାଗର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉନ୍ନୟନ ଅଧିକାରୀ ରବିନାରାୟଣ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷତା ମିନତୀ ରାଉତ, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ସାଂସଦଙ୍କ ପ୍ରତିନିଧି ପବିତ୍ର କୁମାର ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ ଉପସ୍ଥିତ ଥିଲେ। ଏହି ବ୍ଲକ ସ୍ତରୀୟ ଋଣ ମେଳାରେ 12ଟି ଗ୍ରାମ ପଞ୍ଚାୟତରୁ 63ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 3,53,50,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବେହେରା, ଆମ ନ୍ୟୁଜ୍।
ନବୀନ ପଟ୍ଟନାୟକଙ୍କ ଆନୁକୂଲ୍ୟରେ ଆଜି ଆମେ ଯେଉଁ ପ୍ରାଧାନ୍ୟ ପାଇଛନ୍ତି ବା ଆଜି ସାଫଲ୍ୟ ହୋଇଛନ୍ତି।
ବିଡିଓ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ।
ମହିଳାମାନଙ୍କୁ କ'ଣ କହିବେ ସେ ସମ୍ପର୍କରେ? କେତେ ଏସ୍ଏଚ୍ଜିକୁ ଏବଂ କେତେ ଟଙ୍କା ଦିଆଯିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ସଶକ୍ତିକରଣ ଯେଉଁ ଅଭିନବ ନୂଆ ଚିନ୍ତାଧାରା ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଶନ ଶକ୍ତି, ମିଶନ ଶକ୍ତିରୁ ଅନ୍ତର୍ଗତ ଏସ୍ଏମ୍ଇ ଯେଉଁ ଚିନ୍ତାଧାରା, ଯାହାଥିରେ ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ଅଧିକା ଋଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆହେବ। ଏବଂ ଆଜି ରାଜକନିକା ବ୍ଲକରେ 3 କୋଟି 53 ଲକ୍ଷ ଟଙ୍କା, 3 କୋଟି 53 ଲକ୍ଷ 50 ହଜାର ଟଙ୍କାର ଆଜି 63ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 12ଟି ପଞ୍ଚାୟତର ଆଜି ଏସ୍ଏମ୍ଇ ଋଣ ପ୍ରଦାନ କରାଗଲା, ଯାହାଦ୍ୱାରା କି ସେ କୌଣସି ବ୍ୟବସାୟ ବା ଧନ୍ଦାମୂଳକ କାର୍ଯ୍ୟକ୍ରମ କରି ତାଙ୍କ ନିଜର ବୃତ୍ତିକୁ ଆଉ ଆଗକୁ ବଢ଼ାଇବା ପାଇଁ, ଯାହାଦ୍ୱାରା କି ସେମାନେ ଆର୍ଥିକ ସ୍ତରରେ ଆଗକୁ।